ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କିଛି ଯୋଗ ଅଭ୍ୟାସ କରିବା। ଯୋଗ ଅଭ୍ୟାସର ପ୍ରଥମେ ଆମେ ଯେକୌଣସି ବି ଆସନ, ଯିଏ ଯେଉଁ ଆସନରେ ବସୁଛନ୍ତି, ସୁଖାସନ ହଉ, ପଦ୍ମାସନ ହଉ, ଅର୍ଦ୍ଧ ପଦ୍ମାସନ ହଉ, ରେ ଆମେ ଆରାମସେ ବସି ତିନିଥର ଓମକାର ନାଦ ଦେବା। ଓମକାର ନାଦ ବେଳକୁ ଆମେ କ'ଣ କରିବା? ଆମେ ଯୋଉ ପ୍ରଶ୍ୱାସଟି ସମ୍ପୂର୍ଣ୍ଣ ଭାବରେ ନେବା। ପ୍ରଶ୍ୱାସ ନେଲା ବେଳକୁ ଆମେ ପେଟକୁ ଫୁଲେଇବା। ଯେତେବେଳେ ନିଶ୍ୱାସ ଛାଡ଼ିବା, ସେତେବେଳେ ଆମେ ଓମକାର ଦବା। ଓମକାର ଦେଲା ବେଳକୁ ଆସ୍ତେ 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 ପେଟଟିକୁ ଭିତରେ ନେବା, ଆଉ ଯେତେ ଭିତରକୁ ନେଇପାରିବା ନେବା, ଆଉ ଯେତିକି ଆମେ ଅଙ୍ଗାରକାମ୍ଳ ଛାଡ଼ିପାରିବା ଛାଡ଼ିବା। ଓ ମଝି ମଝିରେ ଆମେ ଏମିତି ଟିକେ ଟିକେ ପାମିଂ କରୁଥିବା। ସର୍ବପ୍ରଥମେ ଆମେ ଯୋଗ ଅଭ୍ୟାସ ପୂର୍ବରୁ ଯୋଗ ପ୍ରାର୍ଥନା ଟିକେ ବୋଲିବା। ଯୋଗେନ ଚିତ୍ତସ୍ୟ ପଦେନ ବାଚଂ ମଲଂ ଶରୀରସ୍ୟ ଚୋବେଦକେନ ୟପାକରତଂ ପ୍ରବରଂ ମୁନୀନା ପାତାଞ୍ଜଳି ପ୍ରାଞ୍ଜଳିରାଣତସ୍ମି। ତ ଏଇ ପ୍ରାର୍ଥନାର ଅର୍ଥ ହେଲା ଯେ ମହର୍ଷି ପାତଞ୍ଜଳି, ଆମେ ଯୋଗଗୁରୁ ଯିଏ, ଯୋଗର ଜନକ ଯିଏ, ତ ତାଙ୍କୁ ଆମେ ଏଇ ପ୍ରାର୍ଥନା ଆମେ ଦେଲେ କ'ଣ, ଯିଏ କି ଆମେ ଯୋଗେନ ଚିତ୍ତସ୍ୟ, ଯୋଗ ଦ୍ୱାରା ଯିଏ ନିଜ ଚିତ୍ତ, ନିଜ ଆତ୍ମାକୁ ଶୁଦ୍ଧି କରିଛି, ପଦେନ ବାଚମ, ବ୍ୟାକରଣ ଦ୍ୱାରା ନିଜର ବାକ୍ୟକୁ ସେ ଯିଏ ଉନ୍ନତ ମାନର କରିଛି, ଯୋଗେନ ଚିତ୍ତସ୍ୟ ପଦେନ ବାଚମ ମଲଂ ଶରୀରସ୍ୟ ଚୋବେଦ କେନ, ଆମର ଦେହର ଯାହା ସବୁ ଅଛି ବିକୃତି ବା ରୋଗକୁ ଆୟୁର୍ବେଦ ଦ୍ୱାରା ଯିଏ ନିରାକରଣ କରିଛି, ସେଇଭଳି ମହର୍ଷି ପାତାଞ୍ଜଳିଙ୍କୁ ପାଦସ୍ପର୍ଶରେ ଆମେ ପ୍ରାର୍ଥନା କରିକି ଯୋଗ ଆରମ୍ଭ କରୁଛେ। ସର୍ବପ୍ରଥମେ ବେସ୍ ପୋଜରେ ବସିଗଲେ। ପ୍ରଥମେ ଆମେ କ'ଣ କରିବା? ପଦଅଙ୍ଗୁଲିକୁ ନମୟନ କରିବା। ଯୋଉ ଆସନ ହଉଛି ତାର ନାଁ ହଉଛି ପଦଅଙ୍ଗୁଲି ନମୟନ। ଆଙ୍ଗୁଳିକୁ ଆମେ ସବୁବେଳେ ଚିନ୍ତା କରିବା, ବେସିକ ଆମର ହଉଛି କ'ଣ, ଫ୍ଲେକ୍ସନ ସମୟରେ ଆମେ ନିଶ୍ୱାସ ଛାଡ଼ିବା, ଯେତେବେଳେ ଆମର ଏକ୍ସଟେନସନ ହଉଛି ସେଇ ସମୟରେ ଆମେ ପ୍ରଶ୍ୱାସ ନେବାକୁ ଚେଷ୍ଟା କରିବା। ଆଉ ଯୋଉଠି ଯୋଉଠି ଏକ୍ସେପସନ ଅଛି ସେଇଠି ମୁଁ ଆପଣଙ୍କୁ କହିବି, ସବୁଥିରେ କହିବି, କିନ୍ତୁ ଏଇ ଜିନିଷଟା ବେସିକ ଆମେ ଧ୍ୟାନ ରଖୁଦେବା। ଆଙ୍ଗୁଳିକୁ ଦେଖିବା, ନିଜ ଆଡ଼କୁ ଝିକିବା, ସେତେବେଳେ କ'ଣ କରିବା? ଆମେ ପ୍ରଶ୍ୱାସ ନେବା, ଏବେ ଛାଡ଼ିବା, ଏଇଭଳିଆ 10 ଥର କରିବା। ଏବେ କ'ଣ କରିବା? ପୁରା ପାଦକୁ ସେଭଳିଆ ଏଇଭଳିଆ 10 ଥର କଲାବେଳେ ସେଇଭଳିଆ ଭିତରକୁ ଆସିଲା ବେଳକୁ ପ୍ରଶ୍ୱାସ ନେବା, ଏଇଭଳିଆକୁ ନିଶ୍ୱାସ ଛାଡ଼ିବା। କ୍ଲକ୍ ୱାଇଜ 10 ଥର, ଆଣ୍ଟି କ୍ଲକ୍ ୱାଇଜ 10 ଥର।
ହେଇଗଲା। ବର୍ତ୍ତମାନ କ'ଣ କରିବା? ଆମେ ଏଇଭଳିଆ 10 ଥର କରିବା। 1, 1, 2, 5 ଥର ଏଇଭଳିଆ କରିବା। ଆଉ 5 ଥର କ'ଣ କରିବା? ଏଭଳିଆ ନାକକୁ ଲଗାଇବାକୁ ଚେଷ୍ଟା କରିବା। 3, 4, 5। ସେଇଭଳିଆ ଏ ଗୋଡ଼ରେ 1, 2, 3, 4, 5। ପୁଣି ଆଣ୍ଠୁରେ ଲଗେଇବା 5 ଥର। 2, 3, 4, 5। ୟା ପରେ ଆମେ କ'ଣ କରିବା? ଘୂର୍ଣ୍ଣନ କରିବା, ଏଙ୍କଲ କ୍ରାଙ୍କ। 9, 10। Anti clockwise. 1, 2, 3, 4, 5, 6, 7, 8, 9, 10। ଏଇସବୁ ଆସନ କରିବା ଦ୍ୱାରା ଆପଣଙ୍କର ଯଦି ଯେକୌଣସି ପ୍ରକାର ଗୋଡ଼ ହାତ ଯନ୍ତ୍ରଣା ହେଉଥିବ, ସେଇଥିରୁ ଆପଣ ଉପଶମ ପାଇବେ। 4, 5, 6, 7, 8, 9, 10। ଆକୁ ଯଦି ଆପଣ ରେଗୁଲାରଲି କରୁଛନ୍ତି, ତାହେଲେ ଆପଣଙ୍କର ଆଣ୍ଠୁଗଣ୍ଠି ଦରଜ ହେବ ନାହିଁ। ସେଭଳି ନି କ୍ରାଙ୍କ କରିବା। ଏଇଟାକୁ ଧରିବା କ୍ଲକ୍ ୱାଇଜ। 1, 2, 3, 4, 5, 6, 7, 8, 9, 10। Anti clockwise. 1, 2, 3, 4, 5, 6, 7, 8, 9, 10। ସେଇଭଳି ଲେଫ୍ଟ କ୍ଲକ୍ ୱାଇଜ। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। ତାପରେ ଆମେ ହିପ୍ କ୍ରାଙ୍କ କରିବା। ପାଦକୁ ଧରିବା, ଯେତିକି ପାରିବା। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। Hip crank. 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। ଏବେ ଆମେ କ'ଣ କରିବା? ହାଫ ବଟରଫ୍ଲାଏ। ଇଏ ରହିଲା ଆମର। ଆମେ ଡାଇରେକ୍ଟ ପ୍ରଜାପତି ସ୍ନାନ ବି କରିପାରିବା, ଫୁଲ ବଟରଫ୍ଲାଏ, କିନ୍ତୁ ତା ପୂର୍ବରୁ ଟିକେ ହାଫ କଲେ ଆପଣଙ୍କର ଫ୍ଲେକ୍ସିବିଲିଟିଟା ଟିକେ ରହିବ। ଯେଉଁମାନେ ଆଡଭାନ୍ସ ଷ୍ଟେଜରେ କରୁଛନ୍ତି, ସେମାନେ ଡାଇରେକ୍ଟ ବଟରଫ୍ଲାଏ ବି କରିପାରିବେ। ବଟରଫ୍ଲାଏ ସମସ୍ତଙ୍କର ପରିଚିତ। ଆପଣ ଯେତେ ଦୂର ପାରିବେ ଚେଷ୍ଟା କରିବେ ଆଣିବା ପାଇଁ। ତାପରେ ଯେତେ ଆପଣଙ୍କର ମେରୁଦଣ୍ଡକୁ ସିଧା ରଖିକି ରଖିବାକୁ ଚେଷ୍ଟା କରିବେ। ତାପରେ ଆପଣ କ'ଣ କରିବେ ଦେଖନ୍ତୁ, 5 ମିନିଟ୍ ଯେତିକି ସମୟ ଆପଣ କରିପାରିବେ। ଯେମିତିକି ଆମର ଆସନର ଅର୍ଥ ହେଉଛି ସ୍ଥିରମ ସୁଖମ ଆସନ। ଯେତେ ଦିନ, ଯେତେ ସମୟ ପର୍ଯ୍ୟନ୍ତ ଆପଣ ସ୍ଥିର ରହିକି ସୁଖର ସହିତ ଗୋଟିଏ ପୋଜକୁ କରିପାରିବେ, କରିବେ। ତ ସୁଖମ ସ୍ଥିରମ ଆସନମ, ଆସନର ଅର୍ଥ ସେୟା। ତ ଆସ୍ତେ କରିବେ ଯେଉଁମାନେ ନୂଆ କରୁଛନ୍ତି, କାହିଁ ହଠାତ୍ କିନା କରିଦେଲେ ତା ପରଠୁ ଯୋଗ କରିବାକୁ ଇଚ୍ଛା ହେବ ନାହିଁ। ଧୀରେ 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 କରିକି ସମୟକୁ ବଢ଼େଇବେ। ତ ଯୋଗ କରିବା ଦ୍ୱାରା ଆପଣଙ୍କୁ ଫିଜିକାଲ ଆକ୍ଟିଭିଟି ତ ରହିବ, ତା ସହିତ ଆପଣଙ୍କର ଚିନ୍ତାଧାରା ବି ବହୁତ ଉନ୍ନତ ହେବ। ଆଉ ଆପଣ ଯାହା ଯାହା ଖରାପ ଅଭ୍ୟାସ ଅଛି, ଆଉ ସେଇ ଖରାପ ଅଭ୍ୟାସ ବି ଯୋଗ ଦ୍ୱାରା ଆପଣ ଯଦି ନିୟମର ସହିତ କରୁଛନ୍ତି, ଖରାପ ଅଭ୍ୟାସ ବି ଚାଲିଯିବ। କାହିଁକି ଆପଣଙ୍କର ମନ ସ୍ଥିର ରହିବ, ମନ ଉପରେ କଣ୍ଟ୍ରୋଲ ଆସିବ। ଆଉ କିଛି ଜିନିଷ ଆପଣ କରିବାକୁ ଚାହୁଁଛନ୍ତି, କରିପାରୁନାହାନ୍ତି, ସାହସ ହଉନାହିଁ, ତ ସେଇ ଜିନିଷ ବି ଆପଣ ଯୋଗ କରିବା ଦ୍ୱାରା ପାଇପାରିବେ। ତ ଏତିକି ମୁଁ ପର୍ଯ୍ୟାପ୍ତ କରୁଛି, ବେଶୀ କଲେ ଆମର ଭିଡ଼ିଓ ବହୁତ ଲମ୍ବା ହେଇଯିବ। ବଜ୍ରାସନରେ ବସିକି ହାତର ଆରମ୍ଭ କରିବା। ହାତ ଏଇ ପୋଜିସନ ରହିବା, ହାତ ଥମ୍, ହାତକୁ କ୍ଲେଞ୍ଚିଂ କରିବା, ଛାଡ଼ିବା। ଦେଖନ୍ତୁ, ମୁଠା କରିକି ରଖିଲେ। ଏଇଭଳିଆ 10 ଥର କରିବା। ତାପରେ ଇଏ ରହିଲା, ଦେଖନ୍ତୁ, ଯେମିତି ଆମେ ପାଦକୁ ରୋଟେସନ କରିଥିଲେ କ୍ଲକ୍ ୱାଇଜ, ଆଣ୍ଟି କ୍ଲକ୍ ୱାଇଜ, ତାକୁ ଏଇଭଳିଆ। ପୁଣି ପୂର୍ବରୁ ଆକୁ କରିବେ, ମୁଁ ଆଗୁଆ କରିଦେଇଛି। 10 10 ଥର ଏଭଳିଆ ଆପଣମାନେ ସବୁ କରିବେ। ତାପରେ କ'ଣ କରିବା? ଆମେ ହାତକୁ ରୋଟେସନ କରିବା। ଏଇ ଆପଣ ଦେଖୁଛନ୍ତି, ଏଇ ହାତକୁ ଏମିତି ନେବେ, ଆସ୍ତେ ଆସ୍ତେ ଆଣିକି କାନ୍ଧରେ ଧରିବେ। ତାପରେ ଆମେ କ'ଣ କରିବା? ସୋଲଡରକୁ ରୋଟେସନ କରିବା। ସୋଲଡରକୁ ଦେଖନ୍ତୁ, ମୁଁ ଫାଷ୍ଟରେ ନିଶ୍ୱାସ ଛାଡୁଛି, ଆଉ କୋଣ ଏଠି ଲାଗିଲା, ସେତେବେଳେ ମୋ ପୁରା ନିଶ୍ୱାସ ଛାଡ଼ିକି ଅଛି। ତାପରେ ଏଠୁ ମୁଁ ପ୍ରଶ୍ୱାସ ନେବା ଆରମ୍ଭ କରିବା ସହିତ ପଛକୁ ହାତକୁ ନେବି। 2, 3, 4, 5 5 କରୁଛେ। ଆପଣ 10 10 ପ୍ରାକ୍ଟିସ କରିବେ ଆସ୍ତେ ଆସ୍ତେ। ଏହା ଦ୍ୱାରା ଫ୍ରୋଜେନ ସୋଲଡର ହେବାର ସମ୍ଭାବନା ବହୁତ କମିଯିବ। କ୍ୟାମେରା ଷ୍ଟାଣ୍ଡରେ ଲାଗିଛି, ତ ଆପଣ ଭିଡ଼ିଓଟିକୁ ଜୁମ୍ କରିକି ଯୋଉ ପୋଜଟିକୁ ଆପଣ ଦେଖିବାକୁ ଚାହୁଁଛନ୍ତି, ସପୋଜ ଏହା କଲା ବେଳକୁ ଆମର ହାତ ଆଉ କଉଣିର ମୁଭମେଣ୍ଟ ଆପଣଙ୍କୁ ଜାଣିବା ଦରକାର, ତ ସେଇ ହିସାବରେ ଆପଣ ଦେଖିନେବେ। ଏବେ ଆମେ କ'ଣ କରିବା? ନେକ୍, ଏଇ ଦେଖନ୍ତୁ, ଆମେ ଫାର୍ଷ୍ଟରେ କ'ଣ କରିବା? ଆମେ ଯେମିତି ନେକ୍କୁ ଫ୍ଲେକ୍ସ କରିବା। ମେଡିକାଲ ଟର୍ମ ସହିତ ରିଲେଟେଡ ଲୋକ ଜାଣିପାରିବେ, ଅନ୍ୟମାନେ ବି ଆଜିକାଲି ତ ସମସ୍ତେ ଜାଣୁଛନ୍ତି, ସେମିତି କିଛି ବଡ଼ କଥା ନୁହଁ। ଯେତେବେଳେ ଆମର ଗୋଟେ ଜଏଣ୍ଟକୁ ଆଉ ଗୋଟେ ଜଏଣ୍ଟ ଲଗାନ୍ତି, ସେତେବେଳେ ସାଧାରଣତଃ ଫ୍ଲେକ୍ସ କୁହନ୍ତି, ଆଉ ଦୂରେଇ ନେବାଟାକୁ ଏକ୍ସଟେନସନ କୁହନ୍ତି। ଏବେ ଦେଖନ୍ତୁ, ନେକ୍ଟାକୁ ମୁଁ ଲଗେଇଲି ଛାତିରେ ଆଣିକି, ତ ବଜ୍ରାସନରେ ବସିକି ଲଗେଇଲା ବେଳକୁ ମୁଁ କ'ଣ କରିବି? ନିଶ୍ୱାସ ଛାଡ଼ିବି, ନେକ୍କୁ ଲଗେଇବି, କିଛି ସମୟ ରହିବି, ସେମିତି ପ୍ରଶ୍ୱାସ ନେଇକି ପଛ। ପାଞ୍ଚ ପାଞ୍ଚ ଥର କରିପାରିବେ, 10 10 ଥର କରିପାରିବେ। ମୁଁ ତିନି ତିନି ଥର ଦେଖାଉଛି, ଭିଡ଼ିଓଟି ଯେହେତୁ ଲମ୍ବା ନ ହବ। ସବୁ ପ୍ରକାର ସ୍ପାଇନାଲ ଟ୍ୱିଷ୍ଟ ଆମର ସ୍ପାଇନାଲ କର୍ଡ ପାଇଁ ବହୁତ ପ୍ରକାର ଫଳପ୍ରଦ। ତ ଏଥିରେ ଆପଣ ସ୍ପଣ୍ଡିଲାଇଟିସ୍ ହେବାର ସମ୍ଭାବନା ବି ବହୁତ ମାତ୍ରାରେ କମିଯିବ। ସେଇଭଳି ଏଇଭଳି ଆମେ ଲଗେଇ ପାରିବା। କାନ୍ଧ ଉଠେଇବାନି।
ତାପରେ ନେକ୍ ରୋଟେସନ କରିବା। କ୍ଲକ୍ ୱାଇଜ 10 ଥର, ଆଣ୍ଟି କ୍ଲକ୍ ୱାଇଜ 10 ଥର। ତିନି ଥରରୁ ଆରମ୍ଭ କରିକି ବଢେଇ ବଢେଇକି ନେଇପାରନ୍ତି ଯେଉଁମାନେ ପ୍ରଥମରୁ ଆରମ୍ଭ କରୁଛନ୍ତି। ଦେଖନ୍ତୁ, ନିଶ୍ୱାସ ପ୍ରଶ୍ୱାସ ସେଇଭଳି। ଆପଣ ମାଇକ୍ ଲାଗିଛି, ଜାଣିପାରୁଥିବେ। ଗ୍ରୀବା ସଞ୍ଚାଳନ କହନ୍ତି ୟାକୁ। ଆଉ ବସିକି ଆଉ ଗୋଟେ ଆମେ ସ୍ପାଇନାଲ ଟ୍ୱିଷ୍ଟିଂ ଗୁଡ଼ାଏ ଜିନିଷ ଅଛି, ଆଉ ଯୋଉଟା କି 2 ନମ୍ବର ଷ୍ଟେଜର। ଆମେ ଯେହେତୁ ବସିଛେ, ଆଗକୁ ଯିବା ପୂର୍ବରୁ ଏଇ ପୋଜରେ ଆମେ କିଛି କରିଦେବା। ଏଇଟା ଗୋଟେ ଆମର ଦେଖନ୍ତୁ, ମୁଁ ଏ ଆସନ ଗୁଡାକର ନାଁ ବି ଚେଷ୍ଟା କରିବି, ଯଦି ଏଡିଟ୍ କରିପାରୁଛି ଏ ଭିଡ଼ିଓ ସାଇଡରେ ଲେଖିକି ତାର ବେନିଫିଟ ବି ଦବାକୁ ଚେଷ୍ଟା କରିବି। ଦେଖନ୍ତୁ, ଏଇଭଳିଆ ରହିଲେ, ଗୋଡକୁ ରଖିବେ। ଏଇ ଦେଖନ୍ତୁ, ଏଇ ହାତକୁ ଏଇଠି ରଖିକି ଏଇଠି ଧରିବାକୁ ଚେଷ୍ଟା କରିବେ। ବାମ ହାତରେ ଡାହାଣ ଗୋଡ ମୁଁ ଧରିଲେ, ଡାହାଣ ହାତ ଯୋଉଟା ଆପଣ ପଛରେ ରଖୁଛନ୍ତି, ସେଇ ହାତକୁ ଦେଖିବାକୁ ଚେଷ୍ଟା କରିବେ। ଆଉ ଯେତେ ସମୟ ପାରୁଛନ୍ତି ରହିବେ। ଏଇଠି ଆପଣଙ୍କର ବିଶେଷ କରି ଆପଣଙ୍କର ବେକ୍, ଲୋୟର ବେକ୍ ଆଉ ଥାଇ ମସଲକୁ ବହୁତ ବେନିଫିଟ ମିଳିବ। ଆଉ ସବୁବେଳେ ଚେଷ୍ଟା କରିବେ, ଯୋଉ ଆସନରେ ଯୋଉ ଜାଗାକୁ ବେନିଫିଟ ମିଳୁଛି, ଆପଣଙ୍କ ଧ୍ୟାନଟା ସେଠି କେନ୍ଦ୍ରିତ କରିବେ। ଆପଣ ଜାଣିପାରିବେ ମସଲ, ଆପଣଙ୍କର ଯୋଉ ମସଲକୁ ବେନିଫିଟ ମିଳୁଛି, ସେଇ ମସଲକୁ ଆପଣଙ୍କର ଟେନସନ ଆପଣ ଫିଲ୍ କରିପାରିବେ। ତ ସେଇଠି ଆପଣ ଧ୍ୟାନଟା କେନ୍ଦ୍ରିତ କରିବେ। କୋଉ ଆସନରେ କୋଉଠି ରହିବା କଥା, ଆସ୍ତେ ଆସ୍ତେ ଆମେ ଯଦି ହେଇପାରିବ ଆସନ ୱାଇଜ କେବେ କରିବା, ତ ସେଇ ଆସନ ଉପରେ ଆମେ ଡିଟେଲ ଡିସ୍କସନ କରିବା। ଏଠି ତ ଆମେ କରିପାରିବା ନାହିଁ, କାହିଁକି ଗୋଟେ ଗୋଟେ ଆସନକୁ ଆମକୁ 10 ମିନିଟ, 15 ମିନିଟ, 20 ମିନିଟ ଲାଗିବ। ଆମେ ଏଠି ଚେଷ୍ଟା କରିବା କେମିତି ଅଧଘଣ୍ଟେ 45 ମିନିଟରେ ଭିଡିଓଟି ସାରିବା। ଏଇଭଳି ଆପଣ ପାଞ୍ଚ ପାଞ୍ଚ ଥର କରିବାକୁ ଚେଷ୍ଟା କରିବେ। 2, 3, 3, ଯେତିକି ହଉଛି କରିବାକୁ ଚେଷ୍ଟା କରିବେ। ଏବେ ବର୍ତ୍ତମାନ ଆମେ 2 ନମ୍ବର ଷ୍ଟେଜକୁ ଯିବା, ଯୋଉଟା କି ଆମେ ଧୀରେ କରି ବାଁ ପଟେ ଆମେ ଶୋଇଯିବା। ଆମେ କଣ କରିବା? ଗୋଟେ ଗୋଟେ ଗୋଡକୁ ଫାଷ୍ଟରେ 45 ଡିଗ୍ରୀରେ ଉଠେଇକି ରଖିବା। ଯେତେ ପ୍ରଶ୍ୱାସ ନେଇକି ଗୋଡକୁ 45 ଡିଗ୍ରୀରେ ରଖିଲେ, ଯେତେ ସମୟ ପାରୁଛେ ରଖିବା। ନେଲା ବେଳେ ନେଲେ, ତାପରେ ବ୍ରେଥ ଆମେ ଆରାମସେ ନେଇପାରିବା। ଯେତେ ସମୟ ଆମେ ଗୋଡକୁ ଏଠି 10 ମିନିଟ, 5 ମିନିଟ, 2 ମିନିଟ, 4 ମିନିଟ, ଯିଏ ଯେତିକି ରଖିପାରୁଛନ୍ତି ଚେଷ୍ଟା କରିବା ରଖିବାକୁ। ଏଥି ଦ୍ୱାରା ଆମର ଥାଇର ଷ୍ଟ୍ରେନ୍ଥ ବଢିବ, ପ୍ଲସ୍ ବେଲି ଫ୍ୟାଟ ବି କମିବ। ଏଇ ଆସନକୁ ଆମେ ହାଲକାରେ ନେଲେ ହବ ନାହିଁ, କିନ୍ତୁ ଆମକୁ କଣ କରିବାକୁ ପଡିବ? ଆମେ ଏଇଭଳିଆ ନିଶ୍ୱାସ ପ୍ରଶ୍ୱାସ ନେଇ ଚାଲୁଥିବା। ଯେତେ ସମୟ ଆମେ ରଖିବାକୁ ଚାହିଁବା, ଗୋଡ ଯୋଉ ପର୍ଯ୍ୟନ୍ତ ଆମର ରଖିପାରୁଛି, ଗୋଡ ସିଧା ରହିବ, 45 ଡିଗ୍ରୀରେ ରହିବ। ରାଇଟ ପରେ ପୁଣି ଲେଫ୍ଟକୁ ସେମ୍, ଯେତେ ସମୟ ଆମେ ରଖିପାରିବା। ମୁଁ ତ 5 ମିନିଟ ରଖିପାରିବି, କିନ୍ତୁ ଆମେ ଯେହେତୁ କରୁଛେ, ଆଗକୁ ବଢିବା ଏମିତି। ତାପରେ ଦିଟି ଯାକ ଗୋଡ 45 ଡିଗ୍ରୀ। ଆପଣ କିଛି ସମୟ ରଖିବେ ନା, ଦେଖିବେ ଆପଣଙ୍କର ପେଟ ମସଲ ଥରିବାରେ ଲାଗିବ, ତ ଚର୍ବିକୁ ଆରାମସେ ପିଘଲେଇବ। ସେଇଭଳିଆ ଆମେ ଦୁଇ ଗୋଡ଼ ଗୋଟେ ଗୋଟେ କରିବା, ତାପରେ ଦିଟାକୁ ନେବା। ମୁଁ ସିଧା ଦୁଇଟାକୁ 90 ଡିଗ୍ରୀରେ ନେଇଯାଇଛି। ଗୋଟେ ଗୋଟେ ଗୋଡ଼କୁ ନେଇକି ଯିବା, ତାପରେ 2 ନମ୍ବର ଦିଟି ଯାକ ଗୋଡ଼କୁ ଆପଣଙ୍କୁ ଟେକିକି ରଖିବା। ତାପରେ ଆମେ କଣ କରିବା? ସାଇକ୍ଲିଂ। ରାଇଟ ଗୋଡ଼ରେ 10ଟା ମୁଁ ଦେଖେଇ ଦଉଛି, 3, 4, 5ଟା ଲେଖା କରିକି। ପୁଣି ରିଭର୍ସ ସେଇଭଳିଆ। ଏଇଠି ଆପଣ ଧ୍ୟାନ ରଖୁଥିବେ, ଏଇ ପୋଜିସନରେ ଆପଣ କଣ କରୁଥିବେ, ଯେମିତି ଆପଣଙ୍କର ନିଶ୍ୱାସଟା ଛାଡୁଥିବେ ହେଲା, ଫ୍ଲେକ୍ସନ କଲା ବେଳକୁ। ସେମିତି ଲେଫ୍ଟରେ 1, ତାପରେ ଦିଟି ଯାକ ଦେଖନ୍ତୁ। ଏବେ ଆପଣ କଣ କରିବେ? ନିଶ୍ୱାସ ଛାଡ଼ିବେ। 1, 2, 3, 4, ରିଭର୍ସ ଏମିତି। ଏଇଭଳିଆ ଆପଣ କରିବେ। ଆଉ ଗୋଟେ ଆସନ ଅଛି, ଆମେ କଣ କରିବା? ଯେମିତି ବସିକି ସ୍ପାଇନାଲ ଟୁଇଷ୍ଟ କରିଥିଲେ, ସ୍ପାଇନାଲ ଟୁଇଷ୍ଟ ସ୍ପାଇନାଲ କର୍ଡ ପାଇଁ ବହୁତ ଫଳଦାୟକ। ଆପଣ ଏଇଭଳିଆ କରିପାରିବେ। ଦିଟି ଯାକ ଗୋଡ଼କୁ ଉଠେଇବେ, ଏକାନି ସାଇଡ ଗୋଡ଼କୁ ରଖିବେ, ତାର ଅପୋଜିଟ ସାଇଡ ଦେଖିବେ। ସେମିତି ଏକାନି ସାଇଡ ରଖିବେ, ତାର ଅପୋଜିଟ ସାଇଡ ଦେଖିବେ। ତାପରେ ଆମେ କଣ କରିବା? ଏଇ ଗୋଡ଼କୁ ଝିକିବା, ନାକ ନେଇକି ଲଗେଇବା। 2, 3, 4, 5। ସେମିତି ଲେଫ୍ଟ ଗୋଡ଼, 1, 2, 3, 4, 5। ହଁ, ତାପରେ ଏମିତି ଏମିତି ରହିବା, ଆଗ ପଛ ହେଇକି ଝୁଲିବା। ଆସିଲେ ବାସ୍, 2, 3, 4, 5। ତାପରେ ସେମିତି ସାଇଡ ଝୁଲିବା ହେଲା। 1, 2, 3, ଏଭଳି ଆସ୍ତେ ଆସ୍ତେ 10କୁ କେମିତି ବଢେଇବା ଆମେ ଚେଷ୍ଟା କରିବା। ଏଇ ବି ଆମେ ଯେମିତି କରିଥିଲେ, ବାସ୍ ଏମିତି ଶିଖିବା। ହାତ ଏପଟ ହାତ ରହିବ, ଅପୋଜିଟ ସାଇଡ ହାତକୁ ଆମେ ଦେଖିବା। ଏହାଦ୍ୱାରା ପୁରା ପିଠି, କାନ୍ଧ, ଗ୍ଲୁଟିଆଲ ମସଲ ସବୁକୁ ଆପଣଙ୍କୁ ବେନିଫିଟ ମିଳିବ। ସେଇଭଳି ଏପଟ ସାଇଡ ପାଞ୍ଚ ପାଞ୍ଚ ଥର ଲେଖା ଆମେ ସବୁ କରିପାରିବା। ଚେଷ୍ଟା କରିବେ ଏ ଆସନ ବେଳକୁ ଧ୍ୟାନ କେନ୍ଦ୍ରିତ, ଟେନସନ ଜାଗାରେ ରଖିବେ, ଯୋଉ ଜାଗା ଯୋଉ ମସଲ ଟେନସନ ନଉଛି, ଆଉ ଆଖି ବନ୍ଦ କରିବାକୁ ଚେଷ୍ଟା କରିବା। ଆମେ କଣ କରିବା ଏବେ? ଆଙ୍ଗୁଠିକି ଧରିବା, ସିଧା ଏମିତି ରହିଲେ, ଉଠିଲେ ଚେଷ୍ଟା କରିବା। ମୋର ତ ଲାଗିବନି ଆଣ୍ଠୁକୁ ନାକ, ଯୋଉମାନେ ଲଗେଇ ପାରୁଛନ୍ତି ଆଣ୍ଠୁକୁ ନାକ ଲଗେଇବେ। ଏମିତି ଆଣ୍ଠୁ ଉଠେଇବେନି, ଆଣ୍ଠୁକୁ ନାକ ଲଗେଇବାକୁ ଚେଷ୍ଟା କରିବେ। ଆମେ କଣ କରିବା? ନିଶ୍ୱାସକୁ ଛାଡିକି ଏମିତି ଯେତେ ସମୟ ପାରିବେ ରହିବା। 5-7 ଜଣ ମିଶିକି ଯଦି କରୁଛନ୍ତି, କମ୍ପିଟିସନ ଲଗେଇଦେବେ, ଲାଷ୍ଟ ପର୍ଯ୍ୟନ୍ତ କିଏ ରହୁଛି। ତା ସହିତ ଆମେ ଯଦି ଏକ୍ସରସାଇଜ କରିବାକୁ ଚାହୁଁଛନ୍ତି, ଏଭଳି 10 ଥର ଆପଣ କରିପାରିବେ। ମିଲିଂ ପୋଜ, ନୌକା ସଞ୍ଚାଳନ ଆପଣମାନେ ଜାଣିପାରୁଥିବେ। ମିଲିଂ ପୋଜରେ ଆପଣ ଏମିତି ଆସିଲେ, 1, ଯେତେ ଲମ୍ବା ଆପଣ ମିଲ୍ ନେଇପାରିବେ, 2, 3, 4, ଏମିତି 10 ଥର ପର୍ଯ୍ୟନ୍ତ କରିବେ ଆଣ୍ଟି କ୍ଲକ୍ ୱାଇଜ। ତାପରେ ଚକି ଚଳାସନ ଓଡ଼ିଆରେ କହୁଛନ୍ତି। ଚକି ଆମେ ଯେମିତି ଜାଣିଥିବେ, ଚକି ଚଳାସନ। ତାପରେ ନୌକା ସଞ୍ଚାଳନ। ନୌକା ଆମେ ଯେମିତି ମାରୁଛନ୍ତି କାତ ଏଭଳିଆ, ଏଇଟା ସାଇଡରେ ବୁଲୁଥିଲେ, ଏଇଟା ଆମେ ସିଧା ବୁଲିବା ଏଇଟାକୁ ଆମେ। ତାପରେ ଟୋ ଚାଲି ଅଛି, ଗୁଡାଏ ଜିନିଷ ଅଛି। ଆମେ ଛିଡା ହେଇଯିବା ଆସନ ପୂର୍ବରୁ, ଆଉ ବସିକି କିଛିଟା ଆସନ କରିଦବା। ସିଂହାସନ, ସିଂହ ବଜ୍ରାସନ ଦିଟା ଅଛି ଆମର। ସିଂହାସନ ଆପଣ କେମିତି ଦେଖୁଥିବେ, ବଜ୍ରାସନ ତ ମୁଁ ଦେଖେଇ ଦେଇଛି ବସିଥିଲି। ଆଉ ନେକ୍ ରୋଟେସନ କରିବାକୁ ଆପଣ ମାନେ କରିନେବେ। ସିଂହ ଯେମିତି ଏମିତି ଗୋଡ ସେଲେଇକି ବସିବ, ବଜ୍ରାସନକୁ ସାଇଡ କରିଦେଇକି ପାଦ ହାତ ଏମିତି ରହିବ। ଏଇଟା ହଉଛି ସିଂହାସନ। ସିଂହ ବଜ୍ରାସନ ମାନେ କଣ କରିବେ ଆପଣ? ସିଂହ ଗର୍ଜୁଛି ଯେମିତି, ଉପରକୁ ମୁହଁ ଟେକିଦବ, ଜିଭ କାଢିବ, କରିକି ଗର୍ଜିବେ। ଏଇଟାକୁ ସିଂହ ଗର୍ଜାସନ କୁହାହଉଛି। ନିଶ୍ୱାସ ନେବେ, ନେଇକି ଗର୍ଜିବେ। ଆଉ ଆମେ ବେସିକାଲି ଆମେ ଜାଣିଛେ ଯେମିତି କାଉ ଆଉ ବିଲେଇ, ଗାଈ। ବିଲେଇ କେମିତି କାମ ରହୁଛି? ଏମିତି ବିଲେଇକୁ ଗେଲା କରିବେ, ସେ ମୁଣ୍ଡ ଟେକି ଟେକି ଏମିତି ମେରୁକୁ ଉପରକୁ ଟେକିଦେବେ। ସେମିତି ଅଣ୍ଟାକୁ ଟେକିକି ବିଲେଇ, ଗାଈ ଏମିତି ଛାଡ଼ିବେ, ନିଶ୍ୱାସ ଛାଡ଼ିବେ। ଇଏ ବିଲେଇ ପୋଜ, କେଟ୍ ପୋଜ, ଇଏ ହେଲା କାଉ ପୋଜ। ବଡ଼ ଶ୍ୱାସ ନେଇକି cat cow, cat cow, cat cow, ଏଇଭଳିଆ 10 ଥର କରିପାରିବେ। ଆଉ ଆମେ କିଛି ପଳେଇ ଆସିବା ଏଥର ଏପଟ ସାଇଡରେ। ଫାର୍ଷ୍ଟରେ ଆମେ ମକର ଆସନ। ମକର ମାନେ ଆମର କୁମ୍ଭୀର। କୁମ୍ଭୀର କେମିତି ରହୁଛି? ଏଭଳିଆ ଆମେ ଏମିତି ରହିବା, ଥୋଡ଼ି ହାତ ଦେଇକି ମକର ଆସନ ପୋଜରେ ଆମେ ରହିଲେ। ବେସିକଲି ମକରାସନ ଶାନ୍ତିରେ ରହିବେ, ହେଲା। ଧ୍ୟାନ ଆପଣଙ୍କର ନାହିରେ ରହିବ ଆଉ ଗଳାରେ ରହିବ। ତା ସହିତ ଆପଣ ଏଇଭଳିଆ ବି ଗୋଡ଼କୁ ହଲେଇ ପାରିବେ, ତାର ବି ବେନିଫିଟ ଅଛି। ମକର ଆସନରେ କିଛି ସମୟ ଆପଣ ଏଭଳିଆ କରିପାରିବେ। ତାପରେ ଆମେ କଣ କରିବା? ଭୁଜଙ୍ଗାସନ। ଭୁଜଙ୍ଗାସନର ସ୍ଥିତି ଅଛି। ଆପଣ ପ୍ରାରମ୍ଭିକ ସ୍ଥିତିରେ ଯୋଉମାନେ ଫାଷ୍ଟ ଫାଷ୍ଟ କରୁଛନ୍ତି, ଏତିକି ରହିବେ। ସରଳ ଭୁଜଙ୍ଗାସନ ଆପଣ କହୁଛନ୍ତି ଆମେ ଯୋଉଟାକୁ, ଆପଣ ଏତିକି ରହିକି ନାହିଁ ପର୍ଯ୍ୟନ୍ତ ରହିକି ଉଠିବେ। ଯୋଉମାନେ ପ୍ରାଥମିକ ଆରମ୍ଭ କରୁଛନ୍ତି, ଅତ୍ୟଧିକ ଓଜନ ଅଛି, ତ ଆଠୁ ଅଧିକା କରିପାରିବେନି, ତ ସେମାନେ ଏଇଭଳିଆ ରହିବେ। ପ୍ରଶ୍ୱାସ ନେଲେ, ଏତିକି ରହିଲେ, ଛାଡ଼ିଲେ, ଏଇଭଳିଆ 10 ଥର କରିପାରିବେ। ତାପରେ କଣ କରିବେ? ଆଡଭାନ୍ସ ଷ୍ଟେଜରେ ଆମେ କଣ କରିବା? ଛାତି ସାଇଡ ହାତ ରଖିକି ଯେତିକି ପାରିବା ଭୁଜଙ୍ଗାସନର ବେନିଫିଟ ନେବା ପାଇଁ ଆମେ ଶଶାଙ୍କାସନ, ଶଶଙ୍ଗ ଭୁଜଙ୍ଗାସନ, ପର୍ବତ ଭୁଜଙ୍ଗାସନ। ପର୍ବତାସନ ଆମର କେମିତି? ଏଇଟା ହଉଛି ଆମର ପର୍ବତାସନ ପୋଜ। ଇଏ ବି ସୂର୍ଯ୍ୟ ନମସ୍କାର ସବୁ ରହିବ, ଆମେ କରିବା। ତ ବାଳାସନ ଆପଣ ଦେଖୁଥିବେ, ଛୋଟ ଛୁଆ ମାନେ କଣ କରିବେ? ଏଇଭଳିଆ ରହନ୍ତି, ଏଇଟାକୁ ବାଳାସନ କୁହନ୍ତି। ଏ ସବୁ ବେସିକ ପୋଜ। ଛୋଟ ଛୁଆ ଏଭଳିଆ ରହିଲା, ଏଇଭଳିଆ ଆମେ ରହିଲେ। ଏଇଟା ବଜ୍ରାସନକୁ ଆସିଲେ, ଏମିତି ରହିଲେ, ଏଇ ପୋଜ ରହିଲେ। ଏଇ ପୋଜରୁ ଆମେ ଆସିଲେ କୋଉ ପୋଜ? ଏଇଟା ଆସିଲା ଆମର କୋବ୍ରା ପୋଜ, ହେଲା। ଏଇଟା ଗୋଟେ କରିପାରିବେ। ଏଇଟାରେ ଆପଣଙ୍କର କଣ ଆଠ ଆହୁରି ବେନିଫିଟ ରହିବ। ଏଇଟା ପର୍ବତାସନରେ ରହିଲେ, ପର୍ବତାସନ ଯେତିକି ପାରିଲେ ଉଠେଇ ପାରିବେ ବଟକ, ହେଲା। ତାପରେ ଏବେ ଆପଣ ନିଶ୍ୱାସ ଛାଡ଼ିଛନ୍ତି, ଏବେ ପ୍ରଶ୍ୱାସ ନେବେ। ସ୍ଲୋରେ କରିବେ, ସ୍ପିଡରେ କରିବେ ଆପଣଙ୍କ ଅଣ୍ଟା ଲାଗିଯିବ, ଆଉ କରିବିନି କହିବେ। ଆଉ ଏଇ ଆସନ ଆଜିକାଲି ଟ୍ରେଣ୍ଡରେ ଚାଲିଛି। ଆପଣ ଏଇଟା ହଉଛି ଆମ ଅଶ୍ୱ ସଞ୍ଚାଳନ, ହନୁମାନଙ୍କ ନାମରେ ନାମିତ ଆସନ। ବାହାର ପଟ ରହିଲେ ଏଇଟା। ହେଲା କେମେଲ ପୋଜ, ଉଷ୍ଟ୍ରାସନ, ଅର୍ଦ୍ଧ ଉଷ୍ଟ୍ରାସନ, ଅଷ୍ଟ୍ରାସନ। ଅର୍ଦ୍ଧ ଉଷ୍ଟ୍ରାସନ କଣ? ଆପଣ ଏଠି ଦେଖନ୍ତୁ, ଅଣ୍ଟାକୁ ଏପଟେ ଧରିବେ, ହେଲା। ତାପରେ ଏଇ ପୋଜରେ ଆଉ କମ୍ପ୍ଲିଟରେ ଏଇଠି ଦେଇକି ଏବେ ଆମେ କିଛି ସ୍ପାଇନାଲ ଟ୍ୱିଷ୍ଟ କରିବା ଭେରାଇଟିର। ତାପରେ ଆମେ ଟିକେ ଆଖି ପାଇଁ ଟିକେ ଏକ୍ସରସାଇଜ କରିବା। ଇଏ ଦେଖନ୍ତୁ, ଏଇଟାକୁ ଆମେ ଯେମିତି କରିବା କଥା କରିଥିଲେ। ତାପରେ ଆମେ କଣ କରିବା? ଗୋଡକୁ ଆମେ ଯେତେ ପାରୁଛେ ସ୍ପ୍ରେଡ କରିଦେବା। ତାପରେ ଆମେ କଣ କରିବା? ହାତକୁ ଏଇଭଳିଆ ରଖିଲେ, ଏଇଠିକି ଟଚ୍ ହେଲା ବେଳକୁ ଆମେ ଯେମିତି ନିଶ୍ୱାସ ଛାଡୁଥିବା, ଏଇଭଳିଆ ଯେତିକି ପାରିବେ କରିବେ, 10 10 ଥର ମିନିମମ୍ ଆମେ ଯେମିତି କରିବା ଚେଷ୍ଟା କରିବା। ଆଉ ଟିକେ ଆଡଭାନ୍ସରେ ଆପଣ ଏଇଠିକି ବି ଧରିପାରିବେ, ହେଲା। ଆଉ ଗୋଟେ ଅଛି, ଆମେ କଣ କରିବା? ହାତଟାକୁ ଏମିତି ପଛକୁ ନେଇଗଲେ, ପଛକୁ ନେଇକି ହାତଟାକୁ ଏମିତି ଲକ୍ କରିଦବା। ଏମିତି ଲକ୍ କରିଦେଲେ ତ ଆପଣ ଆରାମସେ ଯାଇପାରିବେ, କିନ୍ତୁ ପଛପଟେ ଲକ୍ କରିବେ। ଦେଖନ୍ତୁ, ଏଇଭଳିଆ ଏମିତି ଲକ୍ କରିବେନି, ପଛପଟେ ଲକ୍ କରିବେ, ଆଣ୍ଠୁକୁ ଯାଇକି କେମିତି ନାକ ଲଗେଇବେ ଚେଷ୍ଟା କରିବେ ଯେତିକି ହଉଛି। ଦେଖନ୍ତୁ, ମୋର ଅତ୍ୟଧିକ ଓଜନ ଅଛି, ତ ଅତ୍ୟଧିକ ଓଜନ ଯୋଗୁଁ ମୁଁ ଲଗେଇ ପାରୁନାହିଁ। ତ ସବୁବେଳେ ଚେଷ୍ଟା କରିବେ, ଯାହାର ଫ୍ଲେକ୍ସିବିଲିଟି ଅଛି ଲାଗିପାରିବ। ଏଇଟା ଗୋଟେ ସ୍ପାଇନାଲ ଟ୍ୱିଷ୍ଟ, ଏଇଟା ଗୋଟେ, ଏଇ ସ୍ପାଇନାଲ ଟ୍ୱିଷ୍ଟ ମୁଁ ଆରାମସେ କରିଦେଇ ପାରୁଛି। ଏଇ ଯୋଉ ଆଣ୍ଠୁକୁ ନାକ ଲାଗିବାଟା ଓଜନ କାରଣରୁ ହଉନାହିଁ। ଫିଟନେସ୍ ଅଛି, କିନ୍ତୁ ଓଜନ କାରଣରୁ ଦେଖିପାରୁଥିବେ, ମୁଁ ଏଇଟା ଆରାମସେ କରିଦଉଛି, ଏଇଠି ବି ଲଗେଇ ଦଉଛି, କିନ୍ତୁ ଏଇ ଜିନିଷଟା ହଉନାହିଁ। ଆପଣ ସବୁବେଳେ ଅଭ୍ୟାସ କଲେ ତାକୁ ହେଇଯିବ। ଆମେ ଆଖି ପାଇଁ କଣ କରିବା? ବଜ୍ରାସନରେ ମୁଁ ସବୁବେଳେ ବସି ଏଇ ଆସନ ଗୁଡାକ ପାଇଁ, ଆପଣ ଯୋଉ ଆସନରେ ବି ଚାହିଁଲେ ବସିପାରିବେ। ଆଖି ପାଇଁ ଆମେ କଣ କରିବା? ଦେଖନ୍ତୁ, ଏଇଟା ଆପଣ ଫାଷ୍ଟରେ ଦିଟି ଯାକ ନଖକୁ ଆପଣ ଧ୍ୟାନ ଦେବେ। ଦିଟି ଯାକକୁ ଆପଣ ହାତକୁ ସିଧା କଲେ, ଆଖି ସାମ୍ନାରେ ରଖିଲେ, ଆସ୍ତେ ଆସ୍ତେ ଦିଟି ଯାକ ନଖକୁ ଆପଣ ଦେଖୁଥିବେ, ଦିଟି ଯାକ ଆଖି ସାଇଡ ଭ୍ୟୁ ହେଲା। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଦିଟି ଯାକ ନଖକୁ ଆପଣ ଦେଖିବା ବନ୍ଦ ହେଇଯାଇଛି, ଆପଣ ପୁଣି ଧୀରେ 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 ଆଣିଲେ ତ ଆପଣଙ୍କର I ମସଲ ଭଲ ଭାବରେ କାଟେ। ତାପରେ କଣ କରିବେ? ଏମିତି ପାଞ୍ଚ 4 5 ଥର, ତିନି ଥର ଯେତିକି କରିବେ। ଆଉ ତାପରେ ଗୋଟିଏ ନେବେ, ଗୋଟିଏ ରଖିବେ। ତ ଗୋଟିଏ ଆଖି କନଷ୍ଟାଣ୍ଟ ରହିଲା, ଆଉ ଗୋଟେ ଆଖି ଆପଣଙ୍କର ଆର ନଖଟିକୁ ଦେଖୁଛି, ଯେତିକି ପର୍ଯ୍ୟନ୍ତ ଯାଉଛି ହେଲା। ତାପରେ ଧୀରେ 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 ନେଇକି ଆସିବେ। ତାର ଠିକ ଅପୋଜିଟ। ଯାହାର ଆଖି ପ୍ରୋବ୍ଲେମ ଅଛି, ଚଷମା ଲାଗୁଛି, ସେମାନେ ଏଇଟାକୁ ଟିକେ ଅଧିକା କରିବେ। ତ ସେମିତି ତାର ଉପର ତଳ ହେଲା। ଧୀରେ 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 ହେଲା। ଗୋଟେ ରଖିକି ଗୋଟେ ତଳକୁ ନେବେ, ଗୋଟେ ରଖିକି ଗୋଟେ ଉପରକୁ ନେବେ। ଆଉ ଗୋଟେ ନାସିକା ନଜରରେ ଆପଣ ଦେଖିପାରିବେ, ଏଇଟା ନାକ ରଖିଲେ ଆଉ ଗୋଟେ ଆଖକୁ ଏମିତି ଦେଖିବେ କିଛି ସମୟ। ଧ୍ୟାନ ଆଣିବା ପାଇଁ ମହମବତୀ ଜଳେଇକି ବି ଅନ୍ଧାର ଘରେ ଦେଖା ହୁଏ। ଯୋଗର ବହୁତ ପ୍ରଣାଳୀ ଅଛି। ତ ଆପଣ ୟାକୁ ତା ସହିତ ଏଇଟା ବି କରିପାରିବେ। ସାଇଡକୁ ଦେଖିଲେ, ସାଇଡକୁ ଦେଖିଲେ, 10 10, ଉପରକୁ ତଳକୁ, rotation clockwise, anti clockwise, ଏସବୁ ଆପଣ କରିବେ ଆସ୍ତେ ଆସ୍ତେ। ତ ଏତିକି ଆମେ ଆସନ କଲେ ବସିକରି। ତ ତାପରେ କିଛି ଆସନ ଆମେ କରିବା ଛିଡ଼ା ହେଇକରି। ତାପରେ ଆମେ ଯିବା ସୂର୍ଯ୍ୟ ନମସ୍କାର। ଥିଲେ ତାଡ଼ାସନ, ପ୍ରଶ୍ୱାସ ନେଇକି ଯେତିକି ଉପରକୁ ଆମେ ନେଇପାରିବା, 10 10 ଥର। ଆପଣ ଏମିତି ବି ନେଇପାରିବେ, ନହେଲେ ଏମିତି ବି ନେଇପାରିବେ ହେଲା। 10 10 ଥର ସେମିତି ସାଇଡରେ। ଏମିତି 10 10 ଥର ନେଇପାରିବେ। ସେମିତି ପଛକୁ। ପାଦହସ୍ତାସନ ବି କରିପାରିବେ ଏଇଟା ହେଲା। ପାଦହସ୍ତାନରେ ଆଣ୍ଠୁ ସିଧା ରହିକି ନାକକୁ ଲାଗିବ। ଏମିତି ବି କରିପାରିବେ ସୁଇମିଂଟା। ତ ସେଇଟା ଆପଣଙ୍କର ଆଉ ଟିକେ ଏକ୍ସଟ୍ରା ବେନିଫିଟ ଦେବ, ଯେଉଁମାନେ ବେନିଫିଟ କମେଇବାକୁ ଚାହୁଁଛନ୍ତି। ଏଇଟା ବି ଆପଣ ଆ ସାଙ୍ଗରେ ଏମିତି ବି 10 ଥର କରିପାରିବେ। ତାଡ଼ାସନ, ତ୍ରିୟକ ତାଡ଼ାସନ। ତାପରେ ଆମେ ଆଉ ଗୋଟେ ଟ୍ୱିଷ୍ଟ ବି ଏକ୍ଜାକ୍ଟଲି ଏମିତି ନେଇକି ଟ୍ୱିଷ୍ଟିଂ ପୋଜରେ, ଏସବୁ ସ୍ପାଇନାଲ କର୍ଡ ପାଇଁ ସେଭଳିଆ। ଏମିତି ଆମେ ଏଇଟା ହାତକୁ ଧରିଲେ, ଏଇଟାକୁ ଧରିଲେ, ପଛକୁ ଦେଖିଲେ। ମୁଁ ସବୁ ଆସନ ଚେଷ୍ଟା କରିବି, ଯଦି ଲେଖିପାରୁଛି, ପୋଜ ତଳେ ଆସନର ନାଁ ଲେଖିବା ପାଇଁ ଚେଷ୍ଟା କରିବି। ଏସବୁ 10 10 ଥର, 10 10 ଥର ଆପଣମାନେ ସବୁ ପ୍ରାକ୍ଟିସ କରିବେ। ତ୍ରିକୋଣାସନ, ତ୍ରିକୋଣାସନର ବି ଭେରାଇଟି ଅଛି, ଆପଣ ଦେଖିପାରୁଥିବେ। ତ୍ରିକୋଣାସନ ପୂର୍ବରୁ ଆମେ ଟିକେ ରିଲାକ୍ସେସନ କରିଦେଇ ପାରିବା।
ଏମିତି ଟିକେ ଆପଣ କଣ କରିବେ, ଗୋଡ଼ ଉଠେଇବେନି, ଗୋଡ଼ ନ ଉଠେଇକି ଏଭଳିଆ କଲେ ଆପଣ ଟିକେ ଟେନସନ ଫିଲ୍ କରିବେ, ବେଲି ଫ୍ୟାଟକୁ କମେଇବା ପାଇଁ ସେ ସାହାଯ୍ୟ କରିବ। ଆପଣଙ୍କର ଷ୍ଟ୍ରେନ୍ଥ ଅନୁସାରେ ଯେତିକି ଆପଣ କରିପାରିବେ କରିବେ, ତା ସହିତ ଗୋଡ଼ ଉଠେଇବେ। ଏକ ଏକ ଗୋଟେ ଗୋଟେ କରି କରିକି ଦିଟା ବି ଉଠେଇ ପାରିବେ। ତାପରେ ବଡିକୁ ରିଲାକ୍ସ କରିଦେବା। ତାପରେ ଏମିତି ରଖିବେ, ହାତ ଉପରକୁ ନେଲେ ସବୁବେଳେ ଦେଖିବେ ଏଇଟା ଫ୍ଲେକ୍ସ ହଉଛି ନା, ଆପଣ ଯେମିତି ନିଶ୍ୱାସ ଛାଡ଼ିବାକୁ ଚେଷ୍ଟା କରିବେ। ଆଗକୁ ନେଲେ ମାନେ ତା ହିସାବରେ ପଛକୁ ବି ସେଭଳିଆ କରିବେ, ହେଲା। କହିଲେ ଆପଣଙ୍କର ମେଣ୍ଟେନ ହେଇକି ରହିବ। ସିଧା ଦେଖନ୍ତୁ, ନେଲେ ଏକ କ୍ରସ୍ 10 10 ଥର କରିବେ, ହେଲା। ସିଧା କରିକି ବି କ୍ରସରେ କଲେ ଆହୁରି ଟିକେ ଭଲ ରହିବ। ଏମିତି ନେଲେ ଫାର୍ଷ୍ଟରେ ଦେଖନ୍ତୁ, ଫାର୍ଷ୍ଟରେ ଏମିତି କଲେ ଭଲ ରହିବ, ଡାଇରେକ୍ଟ ନେଇପାରିବେ। ଆମେ ଯେହେତୁ କମ ସମୟରେ କରିବାକୁ ଚାହୁଁଛେ, ଯେତେ ଆପଣ ସବୁବେଳେ କରିବେ। ଏବେ ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ଦେଖିଲି, ମୁଁ ତ ଆହୁରି ଉପରକୁ ବି ଗୋଡ଼କୁ ନେଇପାରିବି ଆରାମସେ। ତ ଏଇ ଆସନ କରିବା ଦ୍ୱାରା ଆପଣଙ୍କର ବେନିଫିଟ କଣ ହବ? ଆପଣ ସବୁମାନେ ଜାଣିଥିବେ ନଟରାସନ। ନଟରାସନ ବାଲାନ୍ସିଂ ପୋଜ ଆମେ ଲାଷ୍ଟକୁ କରିବା। ନଟରାସନ କରିବା, ବୃକ୍ଷାସନ କରିବା, ଗରୁଡ଼ାସନ କରିବା, ପ୍ରଣମାସନ କରିବା, ଏସବୁ ଏକ ପାଦ ପ୍ରଣମାସନ, ଏସବୁ ଆମେ ବାଲାନ୍ସିଂ ପୋଜରେ ଲାଷ୍ଟକୁ ଯେତେବେଳେ ଆମର ତ୍ରିକୋଣାସନ ଭଳିଆ ସବୁ ସରିଯିବ, ସୂର୍ଯ୍ୟ ନମସ୍କାର ସରିଯିବ, ତାପରେ ଆମେ କରିବା। ତ୍ରିକୋଣାସନ ପାଇଁ ପୂର୍ବରୁ ଆମେ ଆଉ ଟିକେ 1 2 3 4 ଡାକିକି 1 2 3 4, 1 2 3 4, 1 2 3 4, 2 3 4, 2 3 4, ଡାଇରେକ୍ଟ। ଏବେ ମଝି ଷ୍ଟେପ୍ ଛାଡ଼ିକି ଡାଇରେକ୍ଟ। ତାପରେ ଯେମିତି ଆମେ ଆଗକୁ କରିଥିଲେ, ପଛକୁ ଗୋଟେ ରହିଯାଇଛି ଷ୍ଟେପ୍, ଏଇଟା ବି ଫାଷ୍ଟ ଧୀରେ ଧୀରେ କରିବା, ତାପରେ ଜୋରସେ କରିବା। ସବୁବେଳେ ଏଇ ଜିନିଷକୁ ନଜର ରଖୁଥିବା। ଆଉ କିଛି ଆସନ ଅଛି, ମୁଁ ଟିକେ ଟିକେ ଦେଖେଇ ଦଉଛି, ଆପଣ ସବୁବେଳେ ତାକୁ ଚେଷ୍ଟା କରିବେ, ହେଲା। ଏଇଟା ସମସ୍ତେ କରିବେନି, କାହିଁ ସମସ୍ତଙ୍କ ଦ୍ୱାରା ବାଲାନ୍ସ ହବ ନାହିଁ। ଯେଉଁମାନେ କରିବେ, ସବୁବେଳେ ରେଗୁଲାର ଅଭ୍ୟାସ କରୁଛନ୍ତି, 10 10 ଥର କରିପାରିବେ। ତାପରେ ସେଇ ବାহ ଅର୍ଦ୍ଧଚନ୍ଦ୍ର ନମସ୍କାର। ବର୍ତ୍ତମାନ ଆମେ ସୂର୍ଯ୍ୟ ନମସ୍କାର କରିବା। ସୂର୍ଯ୍ୟ ନମସ୍କାର ଆଉ ଚନ୍ଦ୍ର ନମସ୍କାର ଦୁଇଟି ଜାଗାର ଡିଫରେନ୍ସିଏସନର ଡିଟେଲ ଭିଡିଓ ଆଭେଲେବଲ ଅଛି, ଆପଣ ଖୋଜିକି ଦେଖିପାରିବେ। ଓମ୍ ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ୍ନ ସନ୍ନିବିଷ୍ଟ କେୟୁରବାନ ମକର କୁଣ୍ଡଳବାନ କିରୀଟିହାରୀ ହରିଣ୍ୟମ୍ବପଧୃତ ଶଙ୍ଖଚକ୍ରଃ। ଓମ୍ ମିତ୍ରାୟ ନମଃ। ଓମ୍ ରବୈ ନମଃ। ସୂର୍ଯ୍ୟ ନମସ୍କାରଟି ଅଧାରୁ କଟି ଯାଇଛି, ତାକୁ ପୁଣି କରିବାକୁ ପଡ଼ିବ। ତ ମୁଁ ବେଶୀ କରିଦେଉଛି ଗୋଟିଏ ରାଉଣ୍ଡ, ଦିଟା ରାଉଣ୍ଡ ମିଶିଲେ ଗୋଟେ କମ୍ପ୍ଲିଟ ରାଉଣ୍ଡ ହବ। ଏକ, ଏବେ ଆମେ କିଛି ପ୍ରାଣାୟାମ କରିବା। ପ୍ରାଣାୟାମ ପାଇଁ ଯୋଉ ଆସନ ଯାହାକୁ ସୁବିଧା ହଉଛି, ପଦ୍ମାସନ ହଉ, ଅର୍ଦ୍ଧ ପଦ୍ମାସନ ହଉ, ଯୋଉ ଆସନରେ ବସିପାରିବେ ଆପଣ। ପଦ୍ମାସନ କରିପାରିଲେ ଭଲ କଥା, ନହେଲେ ବଜ୍ରାସନରେ ବି କିଛି ଜଣ କରନ୍ତି, କିଛି ଅସୁବିଧା ନାହିଁ। ପ୍ରଥମେ ଆମେ କଣ କରିବା? ଆମର ଦିଟା ନାଡି ଅଛି, ଇଡା ପିଙ୍ଗଳା। ତ ଏଇଟା ଆମର ନିଆଁର ପ୍ରତୀକ, ସୂର୍ଯ୍ୟର ପ୍ରତୀକ। ତ ଏଇ ନାକ ଆମର ଡାହାଣ ନାକ ହଉଛି ବି ସୂର୍ଯ୍ୟର ପ୍ରତୀକ, ଏଇ ଚନ୍ଦ୍ରର ପ୍ରତୀକ। ତ ଆମେ ସେଇଥିପାଇଁ ଆମେ କଣ କରୁଛେ? ଆମେ କେବଳ ନାସିକା ମୁଦ୍ରାରେ କରିବା। କାହିଁକି ନାକ ଉପରେ ଏକ୍ସରସାଇଜ କରୁଛେ, ନାକକୁ ବେଶୀ ବେନିଫିଟ ମିଳିବ ଆମକୁ ଅନୁଲୋମ ବିଲୋମ କଲାବେଳେ। ତ ମୁଁ ନାସିକା ମୁଦ୍ରାରେ କରୁଛି, ତ ଆପଣ ଯୋଉ ମୁଦ୍ରାରେ ବି କରିପାରିବେ, କିନ୍ତୁ ଧ୍ୟାନ ରଖିବେ ବାଁ ନାକରେ କେବେ ବୁଢା ଆଙ୍ଗୁଠି ଲଗେଇବେ ନାହିଁ ପ୍ରାଣାୟାମ କଲା ବେଳକୁ। ପ୍ରଥମେ ଆମର ଦିଟା ନାଡି ଅଛି, ଇଡା ପିଙ୍ଗଳା। ଇଡା ପିଙ୍ଗଳାକୁ ଶୋଧନ କରିବି। ତାପରେ ଆମେ କଣ କରିବା କି କପାଳଭାତି ଆଗ କରୁଛି କି ଅନୁଲୋମ ବିଲୋମ କରୁଛି, କିନ୍ତୁ ଆମେ ଯେହେତୁ ନାଡି ଶୋଧନ ର ଗୋଟେ ପ୍ରକ୍ରିୟା ରହୁଛି ଆମର ଅନୁଲୋମ ବିଲୋମ, ତ ମୁଁ ସବୁବେଳେ ଆରମ୍ଭ କରେ ନାଡି ଶୋଧନ, ଅନୁଲୋମ ବିଲୋମ, ତାପରେ କପାଳଭାତିକୁ ଯାଏ। କପାଳଭାତି କିଛି କେହି ଜଣ କୁହନ୍ତି ନା ଅକ୍ସିଜେନେଟେଡ ହେଲା ପରେ ସବୁ ପ୍ରାଣାୟାମ କଲେ ଭଲ। ଆପଣ ଯୋଉ ହିସାବରେ କରିବାକୁ ଚାହୁଁଛନ୍ତି କରିପାରିବେ। ଏମିତି ବି କିଛି ଜଣ କହନ୍ତି ଫାଷ୍ଟ ପ୍ରାଣାୟାମ କରିବା ପରେ ବ୍ୟାୟାମ କରିବା, ତ ସେମିତି କିଛି ନାହିଁ। କିନ୍ତୁ ଯେହେତୁ ପ୍ରଥମେ ବ୍ୟାୟାମ ତାପରେ ପ୍ରାଣାୟାମ କଲେ ଆପଣ ମ୍ୟାକ୍ସିମମ୍ ବେନିଫିଟ ପାଇପାରିବେ। ତ ଏବେ ଦେଖନ୍ତୁ, ଏଇଟା ନାସିକା ମୁଦ୍ରା। ଆମେ ଏଇ କଣ କଲେ, ଏଇ ଆମର ବୁଢା ଆଙ୍ଗୁଠିର ତଳେ ଏଇ ଦିଟା ଆଙ୍ଗୁଠିକୁ ଆମେ ନେଇକି ଲଗେଇଲେ। ପ୍ରଥମେ ବାମ ନାଡି ବା ଚନ୍ଦ୍ର ନାଡିକୁ ଶୋଧନ କରିବା। ଆମେ ଏଇ ନାକରେ ହିଁ ଆମେ କଣ କରିବା? ପ୍ରଶ୍ୱାସ ନବା, ନିଶ୍ୱାସ ଛାଡିବା, ଦୁଇ ଦୁଇ ଥର ଲେଖା। ଆପଣ ପାଞ୍ଚ ପାଞ୍ଚ ଥର କରିପାରିବେ। ଆମେ ଦେଖିବା ପାଇଁ ଦୁଇ ଥର ବର୍ତ୍ତମାନ କରୁଛେ। ଦେଖନ୍ତୁ। ଏହା ସହିତ ପେଟକୁ ବି ଦେଖିବେ। ଯେତେବେଳେ ମୁଁ ପ୍ରଶ୍ୱାସ ନଉଛି, ଦେଖନ୍ତୁ ପେଟ ଫୁଲିଲା, ଛାଡ଼ିଲା ବେଳେ ପେଟ ପୁରା ଭିତର ହେଲା। ତ ୟାଠୁ ପେଟ ପାଇଁ କୌଣସି ଏକ୍ସରସାଇଜ ଆଠୁ ପେଟ କମିବାକୁ ଅଧିକା କାମ ଦବନି। କପାଳଭାତି ଆପଣ ଅନୁଲୋମ ବିଲୋମ କରୁଛନ୍ତି। ସେଇଭଳି ଏଇପଟେ ଏଇ ଦେଖନ୍ତୁ, ଏଇ ହାତରେ ଏମିତି ପାମିଂ କରିଦବା ଟିକେ। ଦେଖନ୍ତୁ, ଦିଟି ଯାକ ବନ୍ଧ ଆପଣ ଦେଖିପାରୁଥିବେ। ଏଇଟା ଗୋଟେ ବନ୍ଧ ଅଛି, ଏଇଟା ଗୋଟେ ବନ୍ଧ ଅଛି, ଏଇଟା ଗୋଟେ ବନ୍ଧ ଅଛି। ଯେତେବେଳେ ନିଶ୍ୱାସ ଛାଡୁଛେ, ଏଇ ଦିଟି ଯାକ ବନ୍ଧ ଲକ୍ ହେଇଯାଉଛି। ଚେଷ୍ଟା କରିବେ ଲକ୍ କରିବାକୁ, ଏଇ ଦିଟି ଯାକ ବନ୍ଧ ପକେଇବା ପାଇଁ। କରିପାରୁଛନ୍ତି ଭଲ କଥା, ନହେଲେ ଆସ୍ତେ ଆସ୍ତେ ସବୁବେଳେ ଅଭ୍ୟାସ କଲେ କରିପାରିବେ। ଏବଂ ଆମେ କଣ କରିବା? ଅନୁଲୋମ ବିଲୋମ 5 ମିନିଟ୍ ପାଇଁ କରିବା। ଯେତେ କରିପାରିବେ। ମୁଁ ଏବେ ଭିଡିଓରେ ଯେତିକି ଦେଖିବି, ମୁଁ 5 ମିନିଟ୍ ପାଇଁ କରୁଛି। ଆଉ ଚେଷ୍ଟା କରିବେ 10 ମିନିଟ୍ ପାଇଁ କରିବେ କେମିତି ହେଲା। ବସିଲା ବେଳେ ସବୁବେଳେ ଚେଷ୍ଟା କରିବେ ଯେମିତି ମ୍ୟାକ୍ସିମମ୍ ହାଇଟ୍ ଆଟେନ୍ କରିବେ। ସ୍ପାଇନାଲ କର୍ଡ ଯେତେ ପାରୁଛନ୍ତି ସିଧା ରଖିବାକୁ ଚେଷ୍ଟା କରିବେ। ଏବେ ଆମେ କଣ କରିବା? କପାଳଭାତି। କପାଳଭାତିରେ ଆମେ ସବୁବେଳେ ଚେଷ୍ଟା କରିବା ଆମେ ନିଶ୍ୱାସ ଛାଡ଼ିବା ଉପରେ ଧ୍ୟାନ ଦେବା। କେମିତି ପ୍ରଶ୍ୱାସ ନବା, ତାର ସେ ପ୍ରଶ୍ୱାସ ପଳେଇଯିବ। ଆମେ କଣ କରିବା? ନିଶ୍ୱାସ ଛାଡ଼ିବାକୁ। ଆପଣ ପ୍ରଥମେ ପ୍ରଥମେ କଣ କରିବେ? ଆସ୍ତେ ଆସ୍ତେ କରିବେ। ଜୋରରେ କରିବେ ଗୋଟେ ମିନିଟରେ ଶେଷ ହେଇଯିବ। ଗୋଟେ ମିନିଟ ବି କରିପାରିବେନି ନୂଆ ନୂଆରେ କଲା ବେଳକୁ। ମିନିଟକୁ 20 ଥର, ମିନିଟକୁ 30 ଥର, ଏମିତି ବଢେଇ ବଢେଇକି ମିନିଟକୁ 60 ଥର ପର୍ଯ୍ୟନ୍ତ ନେଇକି ଯାଇପାରିବେ, ହେଲା। ତ ପ୍ରଥମେ କଣ କରିବେ? ଆପଣ ଯୋଉ ମୁଦ୍ରାରେ ବି ଗୋଟେ ବସନ୍ତୁ, ଏଇଟା ଜ୍ଞାନ ମୁଦ୍ରାରେ ବସନ୍ତୁ କି ଧ୍ୟାନ ମୁଦ୍ରାରେ ବସନ୍ତୁ କି ମହାମୁଦ୍ରାରେ ବସନ୍ତୁ, ଯୋଉ ମୁଦ୍ରା ଆପଣଙ୍କୁ ପସନ୍ଦ। ମୁଁ ସବୁବେଳେ ଜ୍ଞାନ ମୁଦ୍ରାରେ ବସିବାକୁ ପସନ୍ଦ କରେ, ତ ମୁଁ ଜ୍ଞାନ ମୁଦ୍ରାରେ ବସିଛି। ଦେଖନ୍ତୁ, ଜ୍ଞାନ ମୁଦ୍ରାରେ ଆପଣ ବସିଲେ ଆଣ୍ଠୁ ପାଖରେ ହାତ ରଖିକି। ତା ପୂର୍ବରୁ ଆମେ ସାଧାରଣ ଜଗିଂ ବ୍ରିଥିଂ ଟିକେ ନେଇଯିବା। ଦେଖନ୍ତୁ, ଜଗିଂ ବ୍ରିଥିଂ ସେଇ ଜଗିଂ ବ୍ରିଥିଂ ହେଲା ଆପଣ ପ୍ରଶ୍ୱାସ ନେଲେ ପେଟ ଫୁଲିଲା, ଛାଡ଼ିଲେ ପେଟ ଭିତରକୁ ଗଲା। ଏଇଟା ଜଗିଂ ବ୍ରିଥିଂ। ଧ୍ୟାନ ଉପରେ, ଆପଣଙ୍କ ଶ୍ୱାସ ଉପରେ ଆପଣ ଲକ୍ଷ୍ୟ ରଖିକି ନେବେ, ହେଲା। ଯେତେ କମ ଅଧିକା ସମୟରେ ବ୍ରେଥ୍ ନେଉଛନ୍ତି, ଯେତେ ଅଧିକା ସମୟରେ ବ୍ରେଥ୍ ନେବେ, ସେତେ ଆପଣଙ୍କର ଜୀବନ ସୁସ୍ଥତା ଆଉ ଜୀବନ ଏକ୍ସପେକ୍ଟେନ୍ସି, ସବୁ ଲାଇଫ ଏକ୍ସପେକ୍ଟେନ୍ସି ଆପଣଙ୍କର ବଢିବ। ଏଇଟା ବିଶେଷ କୁହାଯାଏ। ତ ଏବେ ଆମେ କପାଳଭାତି କରିବା, ହେଲା। କପାଳଭାତି ବି ଆପଣ ଚେଷ୍ଟା କରିବେ 5 ମିନିଟ୍ କରିବା ପାଇଁ। ତାପରେ ଆମେ କଣ କରିବା? ଭ୍ରାମରୀ। ଭ୍ରାମରୀରେ କଣ କରିବା? ଆମେ କାନ ବନ୍ଦ କରିଦବା, ଧ୍ୟାନ ରଖିବା, ଏଇ ଜାଗାରେ ଆମେ ଧ୍ୟାନ ରଖିବା। ଆଖି ବନ୍ଦ କରିଦବା, କାନ ବନ୍ଦ କରିଦବା। ଆପଣଙ୍କ ଜିଭକୁ ଓଲଟେଇକି ନେଇକି ପ୍ୟାଲେଟରେ ଲଗେଇବା। ଦେଖ, ଜିଭକୁ ଓଲଟେଇକି ନେଇକି ତାଳୁ ପାଖରେ ଲଗେଇବା। ପ୍ୟାଲେଟ ବୁଝିବେ କି ନ ବୁଝିବେ, ତାଳୁ ପାଖରେ ନେଇକି ଆମେ ଜିଭକୁ ଲଗେଇବା। ତାପରେ ନିଶ୍ୱାସ ଛାଡ଼ିଲା ବେଳେ ଓମକାର ନାଦ କରିବା। ପ୍ରଶ୍ୱାସ ପୁରା ନବା, ନିଶ୍ୱାସ ଛାଡ଼ିଲା ପରେ ଦେଖନ୍ତୁ, ଏବେ କାନ ବନ୍ଦ ହେଲା, ଆଖି ପ୍ରେସର ଦେବେନି, ଆଖିକୁ ଧରିଲେ, କାନ ବନ୍ଦ କଲେ, ଜିଭ ବୁଲେଇଲେ, ନାକ ପଟେ ନିଶ୍ୱାସ ନେଲେ। ଇଏ ହେଲା ଭ୍ରାମରୀ ଆସନ। ଆଉ ଅଛି ଶୀତଳୀ ଶୀତକରୀ। ଶୀତଳୀରେ ଆପଣ କଣ କରିବେ? ଜିଭ ପଟେ ନିଶ୍ୱାସ ନେବେ, ଶୀତକରୀରେ ଦାନ୍ତ ପଟେ ନିଶ୍ୱାସ ନେବେ। ସରି, ନିଶ୍ୱାସ ନେବେ କହିଲି ନା। ଆପଣ ଶୀତଳୀରେ ଜିଭ ପଟେ ପ୍ରଶ୍ୱାସ ନେବେ, ନାକ ପଟେ ନିଶ୍ୱାସ ଛାଡ଼ିବେ। ସେଇଭଳି ଶୀତକରୀରେ ଦାନ୍ତ ପଟେ ନେବେ। ଶୀତଳୀଟା ମୋର ପ୍ରାୟତଃ ହୁଏନି। ଜିଭଟାକୁ ଏମିତି ଆପଣ ଦେଖିଦେଇପାରିବେ, ଜିଭଟାକୁ ବାହାରକୁ କାଢିବେ, ଜିଭଟା ଏମିତି ରୋଲ ହବ। ଆମର ଯେମିତି ସାପ ଯେମିତି ଜିଭ କାଢିକି ରୋଲ ହବ, ଏଇ ରୋଲ ଭିତରେ ଆଡେ ଆପଣ ପବନଟା ନେବେ। ତ ମୁଁ ଶୀତକରୀ କରିକି ଦେଖେଇ ଦଉଛି। ଶୀତକରୀରେ ଆପଣ ଯୋଉ ଭ୍ରାମରୀଟା କରୁଛନ୍ତି ନା, ଭ୍ରାମରୀଟା ହଉଛି ଆପଣଙ୍କର ମୁଣ୍ଡ ବଥା କମେଇବ, ବ୍ଲଡ ପ୍ରେସର। ଶୀତଳୀ ଶୀତକରୀ ବି କୁଲିଂ ଏଫେକ୍ଟ ଦବ, ପ୍ଲସ୍ ବ୍ଲଡ ପ୍ରେସର ପାଇଁ ବି ବେନିଫିଟ। ଆପଣ ୟା ଦ୍ୱାରା ବ୍ଲଡ ପ୍ରେସରକୁ ବି କଣ୍ଟ୍ରୋଲ କରିପାରିବେ। ସବୁବେଳେ କରୁଛନ୍ତି କହିଲେ ଆପଣଙ୍କ ପାଖକୁ ବ୍ଲଡ ପ୍ରେସର ଆସିବନି। ଆମେ ଯେହେତୁ ନନ୍ କମ୍ୟୁନିକେବଲ ଡିଜିଜକୁ ଆସିଗଲେ, ଆଉ ଗୋଟେ ଆସନ ଅଛି ମଣ୍ଡୁକାସନ। ମଣ୍ଡୁକାସନ ତାର ଆହୁରି ଗୋଟେ ଅଛି, କିନ୍ତୁ ମଣ୍ଡୁକାସନ ବିଶେଷ କରି ଆପଣଙ୍କୁ ଦେଖେଇ ଦଉଛି, କାହିଁକି ଏଇଟା ଡାଇବେଟିସ୍ ପାଇଁ ଏକ ନମ୍ବର ଆସନ। ଆହୁରି ଗୁଡାଏ ଆସନ ବି ଅଛି, କମ୍ବିନେସନ କରାଯାଏ। ବଜ୍ରାସନରେ ବସିଲେ, ବଜ୍ରାସନରେ ବସିକି ଦେଖନ୍ତୁ, ହାତକୁ ଏମିତି ଧରିଲେ, ହାତକୁ ଆପଣଙ୍କର ଏଇ ଏବଡୋମେଣ୍ଟରେ ରଖିବେ। ରଖିଲା ପରେ ଆପଣ କଣ କରିବେ? ଆପଣ ଛାଡ଼ିଲେ ନିଶ୍ୱାସ, ଆଗକୁ ଏମିତି ନେବେ, ରହିବେ କିଛି ସମୟ, ହେଲା। ତ ଇଏ ହେଲା ଆମେ କଲେ ଶୀତଳୀ, ସତକରୀ, ଭ୍ରାମରୀ, ଏବେ କିଛି ପ୍ରାଣାୟାମ କଲେ। ଆଉ ଆଗକୁ ଚେଷ୍ଟା କରିବା। ଯଦି ଆପଣମାନେ ସ୍ନେହ ଶ୍ରଦ୍ଧା ଦେଖାଉଛନ୍ତି, ଚ୍ୟାନେଲଟିକୁ, ଭିଡ଼ିଓଟିକୁ ଲାଇକ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରୁଛନ୍ତି, ଯଦି ବହୁତରୁ ବହୁତ ଲୋକ ଦେଖୁଛନ୍ତି, ତ ମୁଁ ଚେଷ୍ଟା କରିବି ଆଉ ରୋଗ ହିସାବରେ, କାହିଁକି ଜଣେ ଡାକ୍ତର ରୋଗ ବିଷୟରେ ବି ଜାଣିପାରିବ, ଆଉ ଡାକ୍ତର ହିସାବରେ ରୋଗକୁ ଭଲ ଭାବରେ ଜାଣିପାରିବି, ଆଉ ଯୋଗ ହିସାବରେ ବି ସବୁ ଜିନିଷ ଆପଣଙ୍କୁ କମ୍ବିନେସନ୍ କରିକି ନେଇକି ଆସିବି। ତ ଆପଣ ଯଦି ଏ ଭିଡ଼ିଓଟିକୁ ସ୍ନେହ ଶ୍ରଦ୍ଧା ଦେବେ, ତ ମୁଁ ଚେଷ୍ଟା କରିବି ଆଗକୁ ଆପଣଙ୍କ ପାଇଁ ବହୁତ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ଏତିକି। ଆମେ ଗୋଟେ ପ୍ରାର୍ଥନା ବୋଲିକି ଆମେ ବନ୍ଦ କରିବା। ପ୍ରାର୍ଥନା ପୂର୍ବରୁ ଯଦି କେହି ଧ୍ୟାନରେ ବସିବାକୁ ଚାହୁଁଛନ୍ତି, ବସିପାରିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।